ଓଏ, ମୋ ଭାଇ ଆସିଛି ଆଜି ଅନନ୍ତ ଭାଇ ବାହାଘରରେ। ତ ମୁଁ ଆସିବା ପୂର୍ବରୁ ଏମାନେ ଆସିକି ପହଞ୍ଚିଛନ୍ତି। ଆସୁନା ଟିକେ ଆସ। ଆଉ ଗୋଟେ ଆମର ଏଠି ବିକାଶ ଦି ଭାଇ।
Wishing Anant tremendous love, tremendous affection. ତାକୁ ବହୁତ ସାରା ଆଶୀର୍ବାଦ, ବହୁତ ସାରା ଭଲ ପାଇବା ଆମ ସମସ୍ତଙ୍କ ତରଫରୁ।
ଆଉ ତୋର ତମ ଦି ଜଣଙ୍କର କେବେ ହାତକୁ ଦି ହାତ ହଉଛି?
ତୋର ହେଇସାରିଲା ପରେ।
ମୋର ଏବେ ହବନି।
ତାର।
ମୁଁ ଭାଇ ମାତା ଲୋକ, ମୋର ବାହାଘର ଫାଘର।
ରାଧେ ରାଧେ, ଆମେ ଚାଲିଲୁ।
ତାପରେ ଆମେ।
ନିହାତି, ହଁ, ଟାଟା।
ଟାଟା।
ୱିଶ you all, ସମସ୍ତଙ୍କୁ ଅନନ୍ତ ବାହାଘରର ବହୁତ ସାରା ଶୁଭକାମନା, ବହୁତ ସାରା ଅଭିନନ୍ଦନ।
ଆଶୀର୍ବାଦ ବି କରିଦେବେ। ଟାଟା। ହଁ, ବାହାଘରର ବ୍ଲଗ୍ ଦେଖିଥିବେ। ବର୍ତ୍ତମାନ ମୁଁ ରିସେପସନ୍ ଆସିକି ପହଞ୍ଚି ଯାଇଛି ଅନନ୍ତ ଭାଇଙ୍କର, ଯେଉଁଟାକି ମୋର ମାନେ ମୋ ଲାଇଫ୍ରେ ମୁଁ କହିବି କି ସବୁଠୁ ବେଷ୍ଟ ବାହାଘର ମୁଁ ଆଟେଣ୍ଡ କରୁଛି। କାହିଁକିନା ପୁରା ସେ ଅନନ୍ତ ଭାଇ ଏମିତିରେ ବି ବ୍ରାହ୍ମୀଣ, ଆଉ ତାଙ୍କର ଖାଇବା ପିଇବା, ତାଙ୍କର ରହଣି ମୋତେ ବହୁତ ପସନ୍ଦ। ଏଇଥିପାଇଁ କାହିଁକିନା ତାଙ୍କର ବାହାଘରରେ ହଉ, ରିସେପସନ୍ରେ ବି ସବୁ ଖାଇବା ୱିଦାଉଟ୍ ଅନିଅନ୍, ୱିଦାଉଟ୍ ଗାର୍ଲିକ୍, ବିନା ପିଆଜ ରସୁଣର ଖାଇବା। ଆଉ ମଦ ଏଠି ଟୋଟାଲି ଆଲାଉଡ଼ ହିଁ ନାହିଁ। ମୋତେ ବହୁତ ହି ପସନ୍ଦ ଲାଗେ ବାହାଘର। ଆଉ ମୁଁ ଯଦି ଲାଇଫ୍ରେ କେବେ ବି ପାର୍ଟନର ବାହା ହେଲି, କେବେ ବି ମ୍ୟାରେଜ୍ କଲି, ସେମିତି ହିଁ ମୋର ବିବାହ ହେବ। ଆଉ ଦିନରେ ବାହା ହେବି ପୁରା ସୂର୍ଯ୍ୟ କିରଣ ସହ। ଆଉ ମଦ ମାଂସ ମୋ ବାହାଘରରେ ପଶିବ ନାହିଁ, ପିଆଜ ରସୁଣ ପଶିବ ନାହିଁ। ଏଙ୍କ ବାହାଘରରେ ମୁଁ ବହୁତ ଖୁସି। ଚାଲନ୍ତୁ ଦେଖିବା ଭାଇଙ୍କର ଖାଇବା କ'ଣ ହେଇଛି, ଆଉ ଭାଇ ଆଉ ଭାଉଜଙ୍କୁ ଦେଖିବା ଚାଲନ୍ତୁ। ଧନ୍ୟବାଦ। ମାହୋଲ ଆପଣମାନେ ଦେଖିପାରୁଥିବେ, ମୋନାଲିସା ପ୍ୟାଲେସ୍ କଟକ ପୁରା ମାହୋଲଟା। ସେପଟ ମାହୋଲଟା ମୁଁ ଦେଖେଇ ପାରିନି, ବଟ୍ ଷ୍ଟାର୍ଟିଂର ମାହୋଲ ଏଇଆ। ଚାଲନ୍ତୁ ଭିତରକୁ ଯିବା। ଆପଣମାନେ ଦେଖିପାରୁଥିବେ ଭାଇଙ୍କର ବାହାଘରର ମାହୋଲ। ଆମର ଭାଇ ଭାଉଜ ସାୟଦ ଭିତରେ ଅଛନ୍ତି। ଏଠିକାର ଗୋଟେ ଖାଇବାର ଜାଗା, ଭିତରକୁ ଯିବା ବର୍ତ୍ତମାନ। ସେଇଠି ଅଛନ୍ତି ବର କନ୍ୟା। ଏମାନଙ୍କର ଆମ ବର କନ୍ୟା ଏଠି ଅଛନ୍ତି, ଦେଖିପାରୁଥିବେ ଆମର ଦେବା। ଆଉ ଆମର କନ୍ୟା, ଆମର ବର। କନ୍ୟା ଆମର ବହୁତ ବିଜି, ବହୁତ ବିଜି ବର କନ୍ୟା ଆମର। ହେଉଛନ୍ତି ଆମର ହାଜିରା ସାର୍ ଡିରେକ୍ଟର, ଆଉ ଏ ହେଉଛନ୍ତି ଭାଉଜ। ରିଷି ହେରିକା ବି ଆସିଛନ୍ତି ଏଠି। ମୁଁ ଆପଣ କଂଗ୍ରାଚୁଲେସନ୍। କେମିତି ଲାଗୁଛି କୁହ? ବାହାଘର ଦିନ ତମ ହଜବେଣ୍ଡଙ୍କର ଗୋଟେ ବାଇଟ୍ ନେଇଥିଲି, ରିସେପସନରେ ତମ ବାଇଟ୍ ଗୋଟେ ନେଇଗଲି। ଗଡ୍ ବ୍ଲେସ୍ you. ଏଇ ଅନନ୍ତ ଭାଇ କୁଆଡ଼େ ଗଲେ? ସେ ତ ଗଲେ, ସେଲିବ୍ରିଟିଙ୍କ ସହିତ ଫଟୋ ଉଠେଇ ହେଲାଣି ଆଜି। ଆମର ବସନ୍ତ ସାର୍ ଆସିଯାଇଛନ୍ତି। ଆପଣମାନେ ଏଇଠି କଣ?
ଓକେ।
ଏଇଠି କଣ ଅନନ୍ତ ଭାଇ?
ସେମିତି ଥିବେ। ଏଠି କ୍ୟାମେରାକୁ ସେମିତି ଥିବେ। ଓକେ। Okay.
ଏଇଠି ଫଟୋ ଉଠା ଉଠି ଆମର ସରିଗଲା। ବର୍ତ୍ତମାନ ଆମେ ଯିବା ଖାଇବା ପାଖକୁ। ଖାଇବା କେମିତି ହେଇଛି ଯିବା ସେଇଠି। ଅଧା ଲୋକ ତ ଇଣ୍ଡଷ୍ଟ୍ରିରୁ ହିଁ ଆସିଛନ୍ତି, ତ ଡର ଲାଗୁଛି କୋଉଠି କୁଆଡ଼େ ଯିବି।
ଯିବା ଆମେ ଖାଇବା ପାଖକୁ। ଖାଇବାରେ ସମସ୍ତେ ବିଜି ଅଛନ୍ତି, କାହାର ଭିଡ଼ିଓ ବନେଇବା। ଆଇଟମ୍ ଭାଇ, ଏଇଟା କ'ଣ? Veg soya chop. ଏଇଟା ମୁଁ ଷ୍ଟାର୍ଟିଂରୁ ଭିଡ଼ିଓରୁ କହିଦେଉଛି, ୱିଦାଉଟ୍ ଅନିଅନ୍, ୱିଦାଉଟ୍ ଗାର୍ଲିକ୍। ଯେତିକି ଏଭ୍ରିଥିଙ୍ଗ ଖାଇବା ଏଠି ହେଇଛି ସବୁ ୱିଦାଉଟ୍ ଅନିଅନ୍, ୱିଦାଉଟ୍ ଗାର୍ଲିକ୍। ଏ ତ ଆମର ସନ୍ଥ ଲୋକ ଡେ ୱାନ୍ରୁ। ମୁଁ ସମସ୍ତଙ୍କୁ ଏ କହିବା ପାଇଁ ଚାହୁଁଛି ଯେ ବାହାଘରରେ ବି ବିନା ରସୁଣ ଖାଇବା ହେଇପାରିବ, ଶୁଦ୍ଧ ଖାଇବା ହେଇପାରିବ, ସମସ୍ତେ କରିବା ନିହାତି ଦରକାର। ତମ ବାହାଘରେ ବି ତ ବିନା ରସୁଣ ହବ, ରାଇଟ୍?
ସିଓର, କଣ ପାଇଁ?
ହଁ, ମୁଁ ଆଗ କିନ୍ତୁ ଯିବି ଖାଇବା ପାଇଁ, ସିରିୟସଲି।
ତତେ ଆଗ ହିଁ ଡାକିବି।
ୟେସ୍, ଚାଲନ୍ତୁ ଆଗକୁ ଯିବା।
ମସରୁମ ସରିଗଲା।
ସେଇଟା କ'ଣ? ସିଙ୍ଗଡ଼ା।
ଦୁଇ ଜଣ ଭେଜିଟେରିଆନ। We are
ବିନା ପିଆଜ ରସୁଣ ଆମେ ଦି ଜଣ।
ବଢିଆ ନା।
बिना पेशन होने का क्या, हाँ, गुरूर है, गुरूर।
ଗ୍ରୁପ।
गुरूर है।
ଚାଲ ଚାଲ, ଆଗକୁ ଚାଲ।
ପୁରା ଖାନଦାନ ୱିଦାଉଟ୍।
यस।
ଏଇଠି ନଉନ।
ये क्या है?
ମସରୁମ ଚିଜ।
ସବୁ ଦେଇଦେବ ନା ମୋତେ? और ये क्या है? ये हो गया स्टार्टर। और क्या है स्टार्टर में?
बहुत कुछ है, दहीबरा है।
सब दिखा।
କାକୁଡ଼ି ଟିକେ ନଉନୁ, ବିନା ପିଆଜ ରସୁଣ କାକୁଡ଼ି ହେଇଛି, ଖାଇବୁ।
ये दहीबरा, ये ବିଭିନ୍ନ ପ୍ରକାର ଦହିବରା।
ବିନା ପିଆଜ।
ଏଇଠିକି ଜୁମ୍ କର, ଏଇଠିକି ଜୁମ୍ କର। ଇଏ ହଉଛି ବିନା ପିଆଜ ରସୁଣ କାକୁଡ଼ି। ଏଇ ପିଲା।
ସାଧା କାକୁଡ଼ି ଆଉ।
ନନଭେଜ।
ବହୁତ ବଢ଼ିଆ ଅଛି। ଆଉ ଏଠି ବିନା ପିଆଜ ଦହିବରା। ଭାଇ, କାକୁଡ଼ି ଜାଗାରେ ମୁଁ ମୂଳା ନେଇ ଆସିଛି। କାକୁଡ଼ି ଜାଗାରେ ମୂଳା ବାଜିଗଲା ପାଟିରେ।
ମୂଳା ତ ପିଆଜ ରସୁଣ ପଡ଼େ ମୂଳାରେ।
ହଁ। କଣ ହେଲା? ଦହିବରା ବା ଖାଇସାରିଲି ଏତିକି।
ତାକୁ ଭର୍ତ୍ତି କର, ଜୁମ୍ କର। ମୁଁ ଖାଇବି।
ନା, ଜମା ଆଉ ଯିବ ନାହିଁ ପା, ସବୁ ଖାଇସାରିଲୁଣି ଆମେ।
ଏତେ ଖାଇତେ আমার ଇଚ୍ଛା ହଉନି।
ଏତିକିଟା ଷ୍ଟପ୍ କରିଦିଅ, ଆଗକୁ ଯିବା। ମୋର ସବୁଠୁ ଫେଭରେଟ୍ ଖାଇବା ହେଉଛି ପାଓ ଭାଜି। ମୁମ୍ବାଇରେ ଖାଇଥିଲି। ଆପଣମାନେ ବି ଦେଖନ୍ତୁ କି ବିନା ପିଆଜ ହଜାର ହଜାର ନୁହେଁ ତ ଲକ୍ଷ ଲକ୍ଷ ଖାଇବା ହେଇପାରିବ। ବର୍ତ୍ତମାନ ଆମେ ଷ୍ଟାର୍ଟର ଖାଇଛୁ, ବର୍ତ୍ତମାନ ଖାଇବା ଏପର୍ଯ୍ୟନ୍ତ ଖାଇବା ପାଇଁ ଯାଇନୁ।
ସରିଲା ଟାଇମରେ ଆଉଛ ଆଉ।
ହଁ, ଆହୁରି ମୁଁ ଆଗରୁ ଆସିଲେ ଆହୁରି କେତେ କ'ଣ।
ପାଇନଥାନ୍ତା ଆଉ, ମାନେ ଏତେ ଜାଗା, ଏତେ ଗହଳି।
ଦେଖ, ବିକ୍ରମ ଭାଇ ପିଓର ଭେଜିଟେରିଆନ।
ଇଏ ପିଓର ଭେଜିଟେରିଆନ ବା। ଆଗକୁ ଯିବା, କ'ଣ କ'ଣ ହେଇଛି ଦେଖିବା। ଏଇଟା କ'ଣ? ବିରିୟାନୀ, ଭେଜ୍ ବିରିୟାନୀ। ଏଇଟା ତ ରାଇତା, ମୁଁ ଖାଇବିନି। ଏଇଟା ରୁଟି, ତାୱା ରୁଟି। ଏଇଟା ପୁରୀ, ମିଠା ମିଠା ଅନ୍ନ। ଗୋଟେ ଚାମଚ ଦିଅ ବାସ୍, ଛୋଟ ଚାମଚଟେ, ବାସ୍ ବାସ୍, thank you. ଏଇଟା କ'ଣ? ମୁଗ ଖେଚୁଡ଼ି, ଜିରା ରାଇସ୍ ମୁଁ ଅଲରେଡ଼ି ଆଣିଛି। ଗୋଟେ ଚାମଚ ଦିଅ, ବହୁତ ଭାତ ହେଇଯିବ ତାହେଲେ। ଟିକେ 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 ବାସ୍। ଡାଲି ସାଇଡ଼୍ରେ ଗୋଟେ ଚାମଚ ବାସ୍, ଅଳ୍ପ ଅଳ୍ପ, ବାସ୍ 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 ବାସ୍। ବୁଟ ଫ୍ରାଇ ଡାଲି। ଏଇଟା ଗୋଟେ କ'ଣ? ସନ୍ତୁଳା। ଏଇଟା ଗୋଟେ କ'ଣ ହେଇଛି? ଭେଜ୍ ହାଇଦ୍ରାବାଦ। ଗୋଟେ ଚାମଚ ଦେବେ, ଗୋଟେ ଚାମଚ, ବାସ୍ ବାସ୍ ବାସ୍। ପନିର ମୁଁ ଖାଏନି, ଏତେ ପସନ୍ଦ ନାହିଁ। ମସରୁମ୍ ଅଳ୍ପ ଟିକେ, ବାସ୍। ଏଇଟା କ୍ଷୀର, ରାଇଟ୍? ବହୁତ କିଛି ହେଇଛି, ଆଗକୁ ଯିବା। ଏତିକିର ଖାଇବା ଶେଷ, ଆହୁରି ଆଗରେ ଅଛି ଗୁପଚୁପ୍ ଫୁପଚୁପ୍, ବଟ୍ ଏତିକିରେ ମୁଁ ଏଠି ଷ୍ଟାର୍ଟ କରିବି। ବର୍ତ୍ତମାନ ସରିଗଲା ଆମର ଖାଇବା ପାଇଁ। ଏଠି କିଏ ଆସିଛନ୍ତି? ହଇ ହିରୋ। ଆମେ ଆଫ୍ଟର ଏ ଲଙ୍ଗ ଟାଇମ୍ ଦେଖା ହେଲୁ, ମିନିମମ୍ 6 ମାସ ଖଣ୍ଡେ ନା କେତେ ହବ? 6 ମାସ। 6 ମାସ ପରେ ଆମେ ଦେଖା ହେଲୁ। ଇଏ ଆମର ବହୁତ ବଡ଼ ଷ୍ଟାର ଲୋକ। ଇଏ ସେଲ୍ଫି ବି ଉଠଉନାହାନ୍ତି କାହା ସହିତ। ଅଛନ୍ତି ଏମାନଙ୍କ ସହିତ ଏମାନଙ୍କ ସେଲ୍ଫି ଫେଲ୍ଫି ନେଇ ହବନି, ସେଥିପାଇଁ ମୁଁ ଟିକେ ଦୂରେଇକି ରହୁଛି।
ଦୂରେଇକି କ'ଣ ପାଇଁ? ମାନେ ଲାଇଟ୍?
ନା, ଏତେ ବଡ଼ ଆର୍ଟିଷ୍ଟ ସହିତ, ମୁମ୍ବାଇ ଆର୍ଟିଷ୍ଟ, ଷ୍ଟାର ଭାରତ ଆର୍ଟିଷ୍ଟ।
ବଡ଼ ଆର୍ଟିଷ୍ଟ ସିଏ।
ଆଉ ତମେ
ଭଲ ଆର୍ଟିଷ୍ଟ ଇଏ ବି।
ବହୁତ ଭଲ ଆର୍ଟିଷ୍ଟ।
କ'ଣ ମତେ ଏତେ କମ୍ ଏଜ୍ରୁ ଯୋଉ ଫାଷ୍ଟ ଖୁଡ଼ି, ମା, ଜେଜେମା ଏମିତି ସବୁ କରିଦେଲେ। ଜେଜେମା ତ ହେଇନି।
ଟାଇମ୍ ଆକର୍ଡିଂ ସେସବୁ ଜିନିଷରେ ଭ୍ୟାରିଏସନ୍ ଦରକାର। ପୋର୍ଟ୍ରେଟ୍ କରେଇଲେ ଲୋକ କହିବେ ଯେ ହଁ, ଇଏ କ୍ୟାରେକ୍ଟରଟା କରିପାରୁଛି, ସେ କ୍ୟାରେକ୍ଟର କରିପାରୁଛି, ସେ କ୍ୟାରେକ୍ଟର କରିପାରୁଛି। ନିଜକୁ ସେମିତି ଭାବିଦେଲେ ତ।
ମାନେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଝିଅ ଆମର ନୂଆ ପରେ ମୋର ଷ୍ଟାର୍ଟିଂ କ୍ୟାରେକ୍ଟର ହିରୋଇନ୍ ଥିଲା। ତାପରେ ଯେତେବେଳେ ଛୁଆ ପିଲା ତ ମୋର ହେଲାନି, ତାପରେ ଯୋଉ ମାନେ ପିଲା ହେଲା, ମାନେ ସେମାନେ ମୋ ହିରୋଇନ୍ ଯିଏ ଥିଲା। ଆସୁଛ, ଛାଡ଼ିକି ପଳଉଛ? ହଉ ଆଉ ଯାଅ। ମାନେ ମତେ ଏତେ ମାନେ ମୁଁ ସେ କ୍ୟାରେକ୍ଟର ପାଇଁ ବାସୁ ସାରଙ୍କଠୁ ବହୁତ ଗାଳି ଶୁଣିଛି। ଆମର ଏଇ ମ୍ୟାଡାମ ପହଞ୍ଚିଲେ। ହଁ ପୁରା, ମୁଁ ସମସ୍ତଙ୍କର ବନେଇଥିଲି, ଖାଲି ତମ
ଆସିଲି ସମସ୍ତେ ଯୋଉ ଗଲା ପରେ ଆସିଲି।
ନାଇଁ, ଗଲା ପରେ ସବା ଲାଷ୍ଟରେ ଆମ ଭାଉଜ ବି ଏଠି ଖାଉଛନ୍ତି ସବା ଲାଷ୍ଟରେ। ଆଉ ଏ ମ୍ୟାଡାମ ଆସିକି ମାନେ କେହି ନାହାନ୍ତି, ଆଉ ଗୋଟେ ଦିଟା ଖଣ୍ଡ ଅଛନ୍ତି। ସବା ଲାଷ୍ଟରେ ଆସିକି ପହଞ୍ଚିଲେ। ମୋର ମୋ ଫେଭରେଟ୍ ପରଫ୍ୟୁମ୍ ପକେଇଛି ଗୋଟେ। ରୁହ, ମୁଁ ଟିକେ ଭାବେ, ରୁହ, କ'ଣ ସେଇଟା? ରୁହ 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 ରୁହ, ସିକ୍ରେଟ୍ ସିକ୍ରେଟ୍।
ନା।
ସିକ୍ରେଟ୍।
ନା।
ନା ନା, କ'ଣ? ରୁହ, ସେଇଟା ମନେ ପଡୁନି।
ଏଇଟା ଏଠିକାର ହିଁ ନୁହଁ।
ଏଇଟା କିନ୍ତୁ ସେମ୍ ପରଫ୍ୟୁମ୍ ମୋ ପାଖରେ ଅଛି, ମତେ ବାସ୍ନା ହଉଛି, ମୁଁ ରହିପାରୁନି, ତମ ସହିତ ଆଟ୍ରାକ୍ଟ ହେଇକି ପଳେଇ ଆଇଲି। ମତେ ଇତ୍ର ଭଳିଆ ଲାଗିଲା, ଯୋଉ ଇସ୍କନରେ ଏମିତି ଗୋଟେ ଇତ୍ର ମୁଁ ଆଣିଥିଲି।
ଆଚ୍ଛା, ଏଠିକାର।
ହଁ, ମତେ ବଟ୍ ଲାଗିଲା ମତେ ସେମିତିଆ ଗୋଟେ। ମ୍ୟାଡ଼ାମ, ତମେ ତ ଆଉ ଖାଇପାରିବନି, କ'ଣ କରିବ? ଆମ୍ବୁଲ ଖାଇକି, ଆମ୍ବୁଲ ତିନିଟା ଅଛି, ସେଟା ଖାଇ ଘରକୁ ଯିବ ତମେ ନା?
ନାଇଁ, ଦହିବରା ଟିକେ ଖାଇବି ଆଉ।
ଦହିବରା ଟିକେ ଖାଇବ, ଠିକ ଅଛି। ରିଷି ଭାଇ, ହାଇ କର।
କାହାକୁ କ'ଣ ହାଇ କରିବି?
ଏଇଠି ଭିଡିଓରେ ହାଇ କରୁନୁ।
ଭିଡ଼ିଓ ମୁଁ ପଇସା ନେବି।
ପଇସା ନେବ? ହଉ, ମୁଁ 20 ଟଙ୍କା ଫୋନ ପେ କରିଦେବି।
ଇଏ ସବୁ ଭିଡ଼ିଓ, ମୁଁ ସିନେମା ସିରିଏଲ ଆସିବା ଲୋକ, ତମେ ଏଇ ଯୋଉ
ଦେଖୁଛ, କେତେ ବଡ ଷ୍ଟାର ଭିଡିଓରେ ବି ଆସୁନାହାନ୍ତି।
ମୋର ମୁଁ ହ୍ୟାଙ୍ଗ ହେଇଯାଏ, ରହ, ନହେଲେ ଆସିଯିବି।
ଆଉ ତମେ ହେଲେ ମୁଁ
ପଇସା ମିଳିଲେ।
ଭାଇ ଆମର ବହୁତ ଫନି। ଆଉ ଏଇଠି ଆଲୋକ ସାର୍ ଅଛନ୍ତି। ସାର୍ ଲାଷ୍ଟକୁ ଆସିଲେ, ଏଇନା ତ କିଛି ଖାଇବା ପାଇଁ ନାହିଁ, ଆପଣ କିଛି ଖାଇପାରିବେନି ଆଜି।
ଆପଣମାନେ ଖାଇଛନ୍ତି, ମୁଁ ସେଥିରେ ଖୁସି। ଆପଣମାନେ ଖୁସି ତ?
ଛୁଆମାନେ ଖାଇଲେ ଗୁରୁ ଖୁସି ହୁଅନ୍ତି। ଲାଷ୍ଟରେ ଭାଉଜଙ୍କର, ଭାଉଜ ଟିକେ ହାଇ କରିଦିଅ, ହାଇ ହାଇ କରିଦିଅ।
ଭିଡିଓ କି?
ହଁ, ଭିଡିଓ।
ଭାଇ, ଫଟୋ।
ନାଇଁ ନାଇଁ, ମୁଁ ସମସ୍ତଙ୍କର ବନେଇଛି, କିନ୍ତୁ ତମେ ଲାଷ୍ଟକୁ ରହିଯାଇଥିଲ। ଗୋଡ଼ ବାଜିଗଲା ଭାଉଜଙ୍କ ଉପରେ। ମୁଁ ଆଗ ନମସ୍କାର କରିସାରେ।
ନା ନା ନା।
ଭାଉଜଙ୍କ ଉପରେ ଆଫ୍ଟର ଏ ଲଙ୍ଗ ଟାଇମ୍ ଦେଖିଲି, ଯୋଉ ଲାଷ୍ଟ ଆମର ଭାଉଜ କ'ଣ ସେଟା ଥିଲା ସିରିଏଲଟା, ଜୀବନ ସାଥୀ। ଜୀବନ ସାଥୀ ପରେ ଭାଉଜ ତ ମ୍ୟାରେଜ କଲେ। ଭାଉଜ, ନେକ୍ସଟ ଟାଇମ୍ କିଛି ପ୍ରୋଜେକ୍ଟ ଆସୁଛି ନା ନାଇଁ? ଆସିବନି ଆଉ?
ନିଶ୍ଚିତ ଆସିଲେ ଦେଖିବେ।
ଆପଣଙ୍କ ଫ୍ୟାନ୍ସ ମାନେ ପୁରା ୱେଟ୍ କରିକି ଅଛନ୍ତି ତମକୁ ଦେଖିବା ପାଇଁ।
ଏତେ ବର୍ଷ ଗ୍ୟାପ୍ ହେଲାଣି। ଆଉ ଗୋଟେ ବଡ ସରପ୍ରାଇଜ ସେମାନଙ୍କ ପାଇଁ ଅଛି।
ଗ୍ୟାପ୍ ହେଲାଣି। ଆଉ ତାହେଲେ ବହୁତ ଜଲ୍ଦି ସମସ୍ତେ ଅପେକ୍ଷା କରନ୍ତୁ, ଭାଉଜଙ୍କର ଗୋଟେ ବଢିଆ ପ୍ରୋଜେକ୍ଟ ଆସୁଛି। ସରପ୍ରାଇଜ ସେଟା କୁହା ହବନି।
ହଁ।
ସମସ୍ତଙ୍କୁ ହଁ, ଫାଇନାଲି ଭାଇଙ୍କର ରିସେପସନ୍ ବି ଆଜି ଆଟେଣ୍ଡ ସରିଗଲା।
ସରପ୍ରାଇଜ।
ମୋତେ ବହୁତ ହି ଖୁସି ଲାଗିଲା। ମୁଁ ଆପଣମାନଙ୍କୁ ବାହାଘର ଭିଡ଼ିଓରେ ବି କହିଥିଲି କି ଆପଣମାନେ ବାହାଘରରେ ସବୁଠୁ ବଢ଼ିଆ ଜିନିଷ ହେଉଛି ବିନା ପେଷଣ କରିବା, ଶୁଦ୍ଧ ଖାଇବା। ଯେତିକି ମନ ଶୁଦ୍ଧ ରହିବ, ଲୋକମାନେ ଖାଇକି ଯେଉଁମାନେ ଯିବେ ତାଙ୍କ ମନ ଯେତିକି ଶୁଦ୍ଧ ରହିବ, ସେମାନଙ୍କ ଆତ୍ମା ଯେତିକି ଶୁଦ୍ଧ ରହିବ, ସେମାନେ ସେତିକି ସାତ୍ୱିକ ମନରେ ବି ଆଶୀର୍ବାଦ ଦେଇକି ଆପଣମାନଙ୍କୁ ଯିବେ। ବାହାଘରରେ କି ରିସେପସନ୍ରେ ହଉ, ଆମେ କୌଣସି ଜୀବ ହତ୍ୟା କରିବା କଥା ନୁହେଁ। ଏଇଟା ପାପ ନୁହେଁ ତ ମହାପାପ। ତ ମୋତେ ବହୁତ ହି ଖୁସି ଲାଗିଲା ଭାଇଙ୍କ ଖାଇବା। ଆପଣମାନେ ଦେଖିଥିବେ ବ୍ଲଗ୍ରେ କି ବିନା ପେଷଣର କେତେ ଆଇଟମ୍, ମାନେ ହଜାର ହଜାର ଆଇଟମ୍ ହେଇପାରିବ। ବିନା ପେଷଣ ବନେଇବା ବାଲା ଭଲ ହେଇଥିବା ଦରକାର, କିନ୍ତୁ ବହୁତ ହି ଟେଷ୍ଟି ହେଇଥିଲା ସତରେ। ଆଉ ମୁଁ ସମସ୍ତଙ୍କୁ ଏ ସଜେଷ୍ଟ କରିବି କି ରିକ୍ୱେଷ୍ଟ କରିବି, ସମସ୍ତଙ୍କୁ ସଜେଷ୍ଟ ବି କରିବି, ଜୀବଜନ୍ତୁ ନ ମାରିକି, ମଦ ମାଂସ ନ କରିକି ବାହାଘର ସମସ୍ତେ ବିନା ପେଷଣ କରନ୍ତୁ, ଯେମିତି ଆମ ଅନନ୍ତ ଭାଇ କରିଛନ୍ତି। ମୋତେ ବି ବହୁତ ଖୁସି ଲାଗିଲା। ମୁଁ ବି କହିଛି ଆପଣମାନଙ୍କୁ, ମୁଁ ଯେବେ ଲାଇଫ୍ରେ ଯଦି ମ୍ୟାରେଜ୍ କରିବି, ମୋ ବାହାଘର ବି ବିନା ପେଷଣ ହେବ। ଧନ୍ୟବାଦ। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି କହିବେ। ସମସ୍ତଙ୍କୁ ରହିଲି, ରାଧେ ରାଧେ।